ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଓଡ଼ିଆ ଭ୍ଲଗ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ପ୍ରଥମାଷ୍ଟମୀ। ଆଉ ଏହି ପ୍ରଥମାଷ୍ଟମୀ ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପଡ଼ିଥାଏ। ଅଷ୍ଟମୀ ତିଥିକୁ ପ୍ରଥମାଷ୍ଟମୀ କୁହାଯାଏ, ଯେହେତୁ ଆମ ଓଡ଼ିଆ ମାସରେ ମାର୍ଗଶିର ମାସ ହେଉଛି ବର୍ଷର ଆରମ୍ଭ ମାସ। ତ ଆଜି ମୁଁ ଆପଣମାନଙ୍କୁ ଭ୍ଲଗ୍ କରି ଦେଖେଇବି ଘରେ ଆମର କିପରି ପ୍ରଥମାଷ୍ଟମୀ ପୂଜା ମୋ ବୋଉ କରିଲେ, ଆଉ ତା ସହିତ ପିଲାମାନଙ୍କର ନୂଆ ପୋଷାକ ମଧ୍ୟ ଦେଖେଇବି। ତ ପ୍ରଥମେ ଆମର ପ୍ରଥମାଷ୍ଟମୀ ଯେତେବେଳେ ହୁଏ, ତ ଆମର ପରମ୍ପରା ଅଛି ଶିଳମୂଳେ ପୂଜା ହୁଏ। ଆଉ ଏଠି ମୋ ଶାଶୁ ମାନେ ମୋ ବୋଉ ମୋ ଝିଅ ପୁଅର ଡ୍ରେସ୍କୁ ବା ନୂଆ ପୋଷାକକୁ ଠାକୁରଙ୍କୁ ସବୁ ଛୁଆଇଲେ। ତାପରେ ଏଠି ଷଠି ମାଆଙ୍କୁ ମଧ୍ୟ ଛୁଆଇବେ, ତା ସହିତ ଚଉରାକୁ ମଧ୍ୟ ଛୁଆଇବେ। ନୂଆ ପୋଷାକ ଯେତେବେଳେ ଆମେ ଘରେ ମିଶାଉ, ତ ପ୍ରଥମେ ଠାକୁରଙ୍କୁ ଦେଖେଇଥାଉ, ତାପରେ ନୂଆ ପୋଷାକ ଧାରଣ କରିଥାଉ। ତ ଏଠି ଠାକୁରଙ୍କୁ ପୋଷାକ ଦେଖା ସାରିଲା ପରେ ଏଠି ମୁଁ ମୋ ଝିଅର ପାଦରେ ଅଳତା ଲଗେଇ ନେଉଛି। ପ୍ରଥମାଷ୍ଟମୀ ଯେହେତୁ ପିଲାମାନେ ଏଠି ବହୁତ ହି ସୁନ୍ଦର ସେ ସଜବାଜ ହେବେ, ଆଉ ତା ସହିତ ନୂଆ ପୋଷାକ ମଧ୍ୟ ଧାରଣ କରିବେ। ତ ସେଥିପାଇଁ ତାକୁ ମୁଁ ହଳଦୀ ଲଗେଇ ଗାଧେଇ ନେଇଛି, ଆଉ ତାପରେ ତାକୁ ଏହିପରି ଅଳତା ଲଗେଇ ନେଉଛି। ଝିଅକୁ ମୋର ମାନେ ମେକଅପ୍ ହେବା ପାଇଁ ନା ବହୁତ ହି ପସନ୍ଦ ଥାଏ। ତ ସେ ଦେଖୁଛନ୍ତି ନା କେତେ ସାଇଲେଣ୍ଟଲି ବସିଛି ଆଉ ଧୀର ସ୍ଥିରରେ ପାଦକୁ ଦେଖାଉଛି ଅଳତା ଲଗେଇବା ପାଇଁ। ତ ଏଠି ସବୁ ଅଳତା ତାକୁ ମୁଁ ଲଗେଇ ନେବି। ତା ପାଇଁ ତା ମାମୁଁ ଘରୁ ଆସିଥିଲା ଏଇ ନୂଆ ପୋଷାକ, ଆଉ ସେ ନୂଆ ପୋଷାକ ପିନ୍ଧି ମୁଣ୍ଡ କୁଣ୍ଡେଇ ସାରିଲା ପରେ ଆସିକି କାଳିଆ ସାଆନ୍ତକୁ ପ୍ରଣାମ କରୁଛି। ତାପରେ ଘରେ ଥିବା ବଡ଼ ସଦସ୍ୟଙ୍କୁ ମାନଙ୍କୁ ମଧ୍ୟ ପ୍ରଣାମ କରିନେବ। ଆଉ ଏଠି ରହିଲା ମୋ ପୁଅ, ଯିଏକି ଆୟୁଷ, ସିଏ ମଧ୍ୟ ନୂଆ ପୋଷାକ ପିନ୍ଧିଛି ଆଉ ସିଏ ମଧ୍ୟ ଠାକୁରଙ୍କୁ ମୁଣ୍ଡିଆ ମାରି ନେଉଛି। ପିଲାମାନଙ୍କୁ ନୂଆ ପୋଷାକ ପିନ୍ଧି ସାରିଲା ପରେ ଏଠି ଆମ ଶାଶୁ ଶିଳ ପୂଜା ପାଇଁ ପ୍ରସ୍ତୁତ କରି ନେଉଛନ୍ତି। ତ ପ୍ରଥମେ ଶିଳଗୁଡ଼ିକୁ ହଳଦୀ ପାଣିରେ ଧୋଇ ନେଇଛନ୍ତି। ମାନେ ପ୍ରଥମାଷ୍ଟମୀର ପୂଜା ବିଧି କିପରି ମୁଁ ଆପଣମାନଙ୍କୁ କହୁଛି। ପ୍ରଥମେ ହଳଦୀ ପାଣିରେ ଶିଳଗୁଡ଼ିକୁ ଧୋଇ ନିଆଯାଏ। ତାପରେ ଆପଣଙ୍କ ପାଖରେ ଯେକୌଣସି ଫୁଲ ଥାଏ, ସେହି ଫୁଲ ଦ୍ୱାରା ଆପଣ ସଜେଇବେ। ସଜେଇ ସାରିଲା ପରେ ଶିଳଗୁଡ଼ିକୁ ସିନ୍ଦୁର, କଜଳ, ଚନ୍ଦନ ଦ୍ୱାରା ସୁସଜ୍ଜିତ କରିବେ। କିନ୍ତୁ ମାନ୍ୟତା ଅଛି 5ଟି ଫୁଲ, ମାନେ 5 ରଙ୍ଗର ଫୁଲ ଆଉ 5 ପ୍ରକାର ଶସ୍ୟରେ ପୂଜା ହୋଇଥାଏ ବୋଲି ମାନ୍ୟତା ଅଛି। ତାପରେ ଶିଳ ଗୁଡ଼ିକୁ ସଜେଇ ସାରିଲା ପରେ ଏଠି ଆମ ଶାଶୁ କୁମ୍ଭ ଯୋଗାଡ଼ୁଛନ୍ତି। କୁମ୍ଭ ପାଇଁ ଗୋଟେ ପିତ୍ତଳ ଢାଳ ନେଇଯାଇଛନ୍ତି, ସେଥିରେ ମଧ୍ୟ ଚନ୍ଦନ ସିନ୍ଦୁର ଦେଇଛନ୍ତି। ଆଉ ତାପରେ ଗୋଟେ ଆମ୍ବ ଡାଳ ରଖି ନେଉଛନ୍ତି। ଆମ୍ବ ଡାଳ ଏଠି 7 ଖିଅ ଅଛି, ଯେତି ଆପଣ ଚାହାନ୍ତି 8 ଖିଅ କିମ୍ବା 7 ଖିଅ ନେଇପାରିବେ। ତାପରେ ଟଗର ଫୁଲକୁ ମଧ୍ୟ ସଜାଯାଉଛି ଏଠି। ଯେହେତୁ ଏଇ ସିଜନରେ ଫୁଲ ଟିକେ ମିଳିବା ବହୁତ କମ୍ ଥାଏ, ତ ତେଣୁକରି ଏଠି ମାଳ ମୁଁ ଯୋଗାଡ଼ି ପାରୁନାହିଁ। ତଥାପି ଯେକୌଣସି ଟୁକୁରା ଫୁଲରେ ଆପଣ ପୂଜା କରିପାରିବେ। ତାପରେ ଏଠି ଆମର ଶାଶୁ ସିନ୍ଦୁର ଲଗେଇ ସାରିଲା ପରେ ଏବେ ଚନ୍ଦନ ପ୍ରସ୍ତୁତ କରି ନେଉଛନ୍ତି ଠାକୁରଙ୍କ ପାଇଁ। ପ୍ରଥମାଷ୍ଟମୀ ମା ଲକ୍ଷ୍ମୀଙ୍କର ପୂଜା ସହିତ ପିଲାମାନଙ୍କର ସନ୍ତାନମାନଙ୍କର ମଙ୍ଗଳ କାମନା ପାଇଁ କରାଯାଇଥାଏ। ଆଉ ଏହି ପୂଜାଟି ଆମର ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ହୋଇଥାଏ। ତ ଦେଖିପାରୁଛନ୍ତି, ଏଠି ଚନ୍ଦନ ମଧ୍ୟ ଲଗେଇ ନେଲେ। ତ ଶିଳଗୁଡ଼ିପା ସହିତ ଏଠି କୁମ୍ଭକୁ ମଧ୍ୟ ଚନ୍ଦନ ଲଗେଇ ନେଲେ। ଆହୁରି ମଧ୍ୟ କେହି କେହି ହଳଦୀରେ ମଧ୍ୟ ପିତୁଳା ବନେଇଥାନ୍ତି, କିନ୍ତୁ ପ୍ରଥମାଷ୍ଟମୀରେ ଆମର ସେହି ପରମ୍ପରା ନାହିଁ। ତାପରେ ଏଠି ସବୁ ଲଗେଇ ସାରିଲା ପରେ ଦୁବ ମଧ୍ୟ ଦିଆଗଲା। ଦୁବ ବରକୋଳି ପତ୍ରରେ ମଧ୍ୟ ବନ୍ଦାପନା ହେବ ଆଉ ଦୁବ ମଧ୍ୟ ଅର୍ପଣ କରାଯିବ। ଦୁବ ବରକୋଳି ପତ୍ର ଏଠି ମଧ୍ୟ ଆମ ଶାଶୁ ଦେଇନେଲେ। ଆଉ ଦେଖିପାରୁଛନ୍ତି ନା, ପୁରା ପରମ୍ପରା ମାନେ ରୀତିନୀତି ତ ବହୁତ ଅଛି, କିନ୍ତୁ ମାନିଲେ ଆମେ ତାହାକୁ ଭଲ ଭାବରେ ପାଳିପାରିବା। ତାପରେ ଏଠି ଆମର ସବୁତକ ଫୁଲ ଭାବରେ ସବୁ ଭଲ ଭାବରେ ସଜେଇ ସାରିଲା ପରେ ଏଠି ବନ୍ଦାଣ ପାଇଁ ଚାଉଳ, ଅରୁଆ ଚାଉଳ, ତାପରେ ବରକୋଳି ପତ୍ର, କିଛି ଫୁଲ ଆଉ ତା ସହିତ ଅଳ୍ପ ଟିକେ ହଳଦୀ ପକାଯାଇଛି। ତାପରେ ଏବେ ଆମର ଏଠି ଭୋଗ ପାଇଁ ପ୍ରସ୍ତୁତ ହେଇଥିବା ଏଣ୍ଡୁରି ବା ଇଟଲି ପିଠାକୁ ଆମର ଏଠି ରେଡ଼ି କରାଯାଉଛି। ପ୍ରଥମାଷ୍ଟମୀରେ ନୂଆ ବିରି ଆଉ ନୂଆ ଚାଉଳରେ ହିଁ ପିଠା ହେବ। ପୁରୁଣା ବିରି ପୁରୁଣା ଚାଉଳରେ ପିଠା ପୂଜା ହେବ ନାହିଁ। ଆଉ ନୂଆ ବିରି ନୂଆ ଚାଉଳକୁ ବାଟି ସାରିଲା ପରେ ତାକୁ ଯେଉଁ ପୂଜା କରାଯାଇଛି ନା, ତାହାରି ଭିତରେ ଗୁଡ଼ ନଡ଼ିଆ ପୁର ଦିଆଯାଇଛି।
ଆଉ ଖାଇବାକୁ ମଧ୍ୟ ଏ ପିଠାଟା ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତାପରେ ଏଠି ଆମର ପ୍ରଥମାଷ୍ଟମୀ ପୂଜା ପାଇଁ ବଢ଼ା ହେବା ସହିତ କୁମ୍ଭ ପାଇଁ ମଧ୍ୟ, ମାନେ ବରୁଣ ପାଇଁ ମଧ୍ୟ ବଢ଼ାଯାଇଛି। ତ କୁମ୍ଭକୁ ଆମ ହିନ୍ଦୁ ଧର୍ମରେ ବରୁଣ ବୋଲି ମନାଯାଇଥାଏ। ତାପରେ ବଢ଼ାଇ ସାରିଲା ପରେ ଏଠି ଆମର କ'ଣ କରନ୍ତି ନା, ଶାଶୁ ଯେଉଁ କେବଳ ତ ଆମର ଏଇ ପିଠା ପୂଜା ହେବନି, ତ କିଛି ଫଳ ତା ଦେହରେ ରଖାଯାଏ। ତ ସେଥିପାଇଁ ଅଳ୍ପ ଟିକେ କଦଳୀ ରଖିଦେଇଛନ୍ତି। ତାପରେ ଏଠି ଦୀପ ଲଗେଇ ସାରିଲେଣି। ଦୀପ ଧୂପ ଆଳତିରେ ଠାକୁରଙ୍କୁ ମାନେ ଆଳତି ଉତାରିବେ ଠାକୁରଙ୍କର। ତ ଦୀପ ଏଠି ଲଗେଇ ସାରିଲା ପରେ ଏଠି ଧୂପକାଠି ମଧ୍ୟ ଲଗାଉଛନ୍ତି। ତ ଧୂପକାଠି ଲଗେଇ ସାରିଲା ପରେ ଚାରିଆଡ଼େ ଠାକୁରଙ୍କୁ ବୁଲେଇ ସାରିଲେଣି। ଏବେ ସେ ଧୂପକାଠି ଷ୍ଟାଣ୍ଡରେ ଧୂପକାଠିକୁ ସେ ଖୁଞ୍ଚି ନେଉଛନ୍ତି। ତାପରେ ଏଠି ସବୁ ଆମର ମାନେ ପୂଜା ପାଇଁ ଯେତିକି ଆବଶ୍ୟକ ସବୁତକ ରେଡ଼ି ହେଇଗଲାଣି। ଏବେ ଦୁଇ ଚାଉଳ ମଧ୍ୟ ଆମ ଶାଶୁ ଦେଇ ସାରିଲେଣି। ତାପରେ ଝୁଣା ମଧ୍ୟ ଲଗାଉଛନ୍ତି। ଝୁଣାର ବାସ୍ନା ଯେହେତୁ ଘରକୁ ପବିତ୍ର କରିଥାଏ, ନକାରାତ୍ମକ ଶକ୍ତିକୁ ମଧ୍ୟ ଦୂର କରିଥାଏ, ତେଣୁକରି ଅଳ୍ପ ଟିକେ ସେ ଝୁଣା ଦେଉଛନ୍ତି ଯେତେବେଳେ ବି ପୂଜା କରନ୍ତି। ଏଠି ଆମର ପୂଜା ପୁରା ରେଡ଼ି ହେଇସାରିଲାଣି। ଏବେ ଆମ ଶାଶୁ କ'ଣ କଲେ ନା ପାଣି ଛଡ଼େଇ ନେଲେ। ପାଣି ଛଡ଼େଇଲା ବେଳେ ପ୍ରଥମେ ବରୁଣଙ୍କୁ ସେ ପାଣି ଛଡ଼େଇଲେ, ତାପରେ ଯାଇକି ପ୍ରଥମାଷ୍ଟମୀ ମା ଲକ୍ଷ୍ମୀଙ୍କୁ ପାଣି ଛଡ଼େଇବେ। ତ ଏଠି ମଧ୍ୟ ଠାକୁରଙ୍କୁ ସେ ପାଣି ଛଡ଼େଇ ସାରିଲାନି, ମାନେ ଭୋଗକୁ ପାଣି ଛଡ଼ା ସରିଲାଣି। ଏବେ କ'ଣ କରିବେ ନା ଏବେ ବନ୍ଦାପନା କରିବେ। ତ ଠାକୁରଙ୍କୁ ବନ୍ଦାପନା କରିବା ସହ ପିଲାମାନଙ୍କୁ ମଧ୍ୟ ଏଠି ବନ୍ଦାଯିବ। ଦେଖିପାରୁଛନ୍ତି, ମୋ ପୁଅ ଝିଅ ନୂଆ ପୋଷାକ ପିନ୍ଧି ବସିଛନ୍ତି ଆଉ ତାଙ୍କୁ ମଧ୍ୟ ଆମ ଶାଶୁ ବନ୍ଦାପନା କରୁଛନ୍ତି। ତ ଆଜିର ଏହି ଭ୍ଲଗ୍ଟି ତ ଏଠି ଶେଷ ହେଲା। ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଭ୍ଲଗ୍। ଯଦି ଆପଣମାନଙ୍କୁ ମୋର ଏଇ ଓଡ଼ିଆ ପରମ୍ପରାର ପୂଜା ବିଧି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ରହୁଛି, ଧନ୍ୟବାଦ।